ଜବ୍ ଲାଇଫ୍ରେ ଟିକେ ଦୁଃଖ କହିଦେବା। ଦୁଃଖ ତ ବହୁତ କିଛି ଅଛି, ତା ସହିତ ମୁଁ ଗୋଟେ ଜବ୍ ଲାଇଫ୍ର ଗୋଟେ ଷ୍ଟୋରି ନିଜେ ମୁଁ ଲେଖିଛି। ଦେଖାଯାଉ ସେଇଟା ଯଦି ହେବ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିବି। ଇଚ୍ଛା ନଥିଲେ ବି ଏଠି ଜବ୍ କରିବାକୁ ହିଁ ପଡ଼ୁଛି। ବା ଇଚ୍ଛା ହେଉଛି କାଲିଠୁ ଜବ୍କୁ ଯିବାକୁ ଇଚ୍ଛା ହେଉନି। ସେଇ ଜବ୍ରେ ଗୋଟିଏ life style, white colour shirt ପିନ୍ଧ, ବ୍ଲାକ୍ କଲର୍ ପ୍ୟାଣ୍ଟ ପିନ୍ଧ, ଯାଅ, ବ୍ୟାଗ୍ ପକାଅ, ଯାଅ, ଆଉ କିଛି କାମ ନାହିଁ। ରାତିରେ ଖାଅ, ପିଅ, ଆସ, ଶୋଇପଡ଼। ଏ ଜବ୍ ଲାଇଫ୍ ହିଁ ସେଇଆ ଭାଇ। ଇଚ୍ଛା ହେଉଛି ମାନେ ଟୋଟାଲ୍ ଇଚ୍ଛା ନାହିଁ କରିବା ପାଇଁ, କରିବାକୁ ହିଁ ପଡ଼ୁଛି, ଯାହା ବି କିଛି ହେଇଯାଉ। ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ, ବହୁତ ଦିନ ପରେ ବୋଲି 14 ଦିନ କି 15 ଦିନ ହେବ ଭିଡ଼ିଓ କିଛି କରିନଥିଲି। ତା ପଛରେ ବି କିଛି କାମ ଥିଲା, ମାନେ ବହୁତ ସାରା ଟେନସନ୍ ଥିଲା ବି, ବହୁତ ସାରା ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ ମୁଁ କରିପାରିନଥିଲି। ଆଉ ଆମେ ଯେଉଁଠି କାମ କରେ ସେଠି ପିଲା ବି ବହୁତ ଅଭାବ ଥିଲେ। ମାନେ ଯେଉଁଠି 7 ଜଣ ଡ୍ୟୁଟି କରିବା କଥା, ସେଠି 2 ଜଣ ଡ୍ୟୁଟି କରନ୍ତି। ତା ସହିତ ବହୁତ ସାରା ପ୍ରେସର୍ ବି ଥିଲା, ସେଥିପାଇଁ ଭିଡ଼ିଓ ମୁଁ ଆଣିପାରିନଥିଲି। ମୋ ଦେହ ବି ଟିକେ ଖରାପ ହେଇଯାଇଥିଲା। ଆପଣମାନେ ଦେଖିପାରୁଥିବେ, ମୁଁ ବ୍ୟାଗ୍ ପକେଇକି ଛାତ ଉପରକୁ ଆଇଛି। ଟାଇମ୍ ହେବ 5:30। ମାନେ ଯାଇଥିଲି ସକାଳ 6:30ରେ, ଆସିଲି 5:30ରେ। ବହୁତ ସାରା କଷ୍ଟ କରିବାକୁ ପଡ଼ୁଛି, ବହୁତ ସାରା କଷ୍ଟ ବି ଆଗକୁ କରିବାକୁ ହିଁ ପଡ଼ିବ। ଆଉ ଭିଡ଼ିଓ ଯେହେତୁ ଆଣିପାରୁନି, ମୋ ମନ ବହୁତ ବି ଦୁଃଖ। ଦେଖିପାରୁଥିବେ, ଖାସ ବି ହେଉଛି। ସେଇଥିରେ ସେଇ ଭିଡ଼ିଓ ଟିକେ ବନେଇଦେବା। ଆଉ ମାନେ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, ଯେହେତୁ ନିଜକୁ ଗୋଟେ ଭଲ ଲାଗୁନଥିଲା, ଆଉ ବହୁତ ଦିନ ଯେହେତୁ ବନେଇନି। ଆଉ ଛାତ ଉପରେ ନଜାରାଟା ଏମିତି ଅଛି, ଭଙ୍ଗା ଛାତ ତ ଆଉ କହିଲେ କ'ଣ, ଭଙ୍ଗା ଛାତ। ଆଉ ଯାହା ବି କିଛି ହେଇଯାଉ, ଭିଡ଼ିଓ କରିବାକୁ ହିଁ ପଡ଼ିବ। ମାନେ ଏତେ କଷ୍ଟ କରିବାକୁ ପଡ଼ୁଛି ସାଙ୍ଗମାନେ, ଆପଣ ବିଶ୍ୱାସ ବି କରିପାରିବେନି, ବହୁତ କଷ୍ଟ କରିବାକୁ ପଡ଼ୁଛି। ନଜାରାଟା ଏମିତି ଅଛି, ଦେଖିପାରୁଥିବେ। ଯେହେତୁ 5:30 ହେଇଛି, ସି ବିଚ୍ର ଭ୍ୟୁଟା ଏମିତି ଅଛି। ମାନେ ଜବ୍ କରିବାକୁ ଇଚ୍ଛା ହେଉନି, ଇଚ୍ଛା ନଥିଲେ ବି ଏଠି ଜବ୍ କରିବାକୁ ହିଁ ପଡ଼ୁଛି। ବା ଇଚ୍ଛା ହେଉଛି କାଲିଠୁ ଜବ୍କୁ ଯିବାକୁ ଇଚ୍ଛା ହେଉନି। ସେଇ ଜବ୍ରେ ଗୋଟିଏ life style, white colour shirt ପିନ୍ଧ, ବ୍ଲାକ୍ କଲର୍ ପ୍ୟାଣ୍ଟ ପିନ୍ଧ, ଯାଅ, ବ୍ୟାଗ୍ ପକାଅ, ଯାଅ, ଆଉ କିଛି କାମ ନାହିଁ। ରାତିରେ ଖାଅ, ପିଅ, ଆସ, ଶୋଇପଡ଼। ଏ ଜବ୍ ଲାଇଫ୍ ହିଁ ସେଇଆ ଭାଇ। ଇଚ୍ଛା ହେଉଛି ମାନେ ଟୋଟାଲ୍ ଇଚ୍ଛା ନାହିଁ କରିବା ପାଇଁ, କରିବାକୁ ହିଁ ପଡ଼ୁଛି, ଯାହା ବି କିଛି ହେଇଯାଉ। ଯେତେ ଦିନ ଭଗବାନ ଚାହିଁବେ ସେତେ ଦିନ ଜବ୍ କରିବାକୁ ହିଁ ପଡ଼ିବ। ଆଉ ଜବ୍ କଲେ ଗୋଟେ ଆପଣ ଗୋଟେ କିଛି ଲାଇଫ୍ରେ ଯାହା ଭାବିଥିବେ ସେ କେବେ କରିପାରିବେନି। କରିପାରିବେ ମାନେ ଆଜି ଗୋଟେ ଆପଣଙ୍କର ଇଚ୍ଛା ହେଉଛି ଗୋଟେ ଏଇଠି ବୁଲିବାକୁ ଯିବି, ସେଠି କେବେ ବି ଟୋଟାଲ୍ ବି ଯାଇପାରିବେନି। ମାନେ ବହୁତ କଷ୍ଟ ବି ଲାଗେ ତା ପାଇଁ। କେଜାଣି କ'ଣ ପାଇଁ ମୁଁ ନିଜେ ହିଁ ଜାଣିନି। କାରଣ ଟାଇମ୍ ଯେହେତୁ ଦିନ ଯାକ ତ 9ରୁ 10 ଘଣ୍ଟା ଏଇଠି ହିଁ ପଳାଉଛି। ତା ସହିତ ଆଉ କ'ଣ କରିବେ, ଛୁଟି 4 ଦିନ ତ କିଛି ହିଁ କରିପାରିବିନି। ତା ବ୍ୟତୀତ ଯାହା କିଛି ଛୁଟିରେ କିଛି କରିବାକୁ ହିଁ ପଡ଼ିବ। ବହୁତ ସାରା ପ୍ରେସର୍ ବି ରହୁଛି। ଏମିତି ଆଗକୁ ଗଡ଼ି ଯିବାକୁ ହିଁ ପଡ଼ିବ, ଆଉ ଯାହା ବି ହେଇଯାଉ। ଆଉ ଫେସ୍ଟା କେମିତି ଦେଖାହେଉଛି ଭାଇ, 9 ଘଣ୍ଟା ଖଟିଲା ପରେ ସିଏ ଯେଉଁ ବି କାମ କର କି ଗଭର୍ଣ୍ଣମେଣ୍ଟ ଜବ୍ କର କି ପ୍ରାଇଭେଟ୍ ଜବ୍ କର, ଭାଇ ହାଲତ ପୁରା ଖରାପ। ଦେଖୁନାହାନ୍ତି ମୋ ଫେସ୍ଟା କେମିତି ଦେଖାହେଉଛି, ଆପଣ ବିଶ୍ୱାସ କରିବେନି ମୋ ଫେସ୍ଟା କେମିତି ଦେଖାହେଉଛି। ଆଉ ଦେହ ଗୋଡ଼ ଏତେ ଦର୍ଜ, ଆପଣ ବିଶ୍ୱାସ ହିଁ କରିପାରିବେନି। ଆଉ ଏପଟେ ତ କ'ଣ ଗୋଟେ ବନେଇ ସାରିଲିଣି ବୋଧେ ନ୍ୟୁ ଘର, ନ୍ୟୁ ଘର ବନେଇ ସାରିଲିଣି। ଆଉ ସବୁ କିଛି ତ ଏଠି ବନିଆ ହେଉଛି, ଆଉ କିନ୍ତୁ ଆମର ଏଇ ଆପାର୍ଟମେଣ୍ଟଟା ଅଛି, କେତେବେଳେ ଗଳି ପଡ଼ିବ ଯଦି କିଛି ବି କହିହେଉନି ଭାଇ। ଏଠା ଛାଡ଼ିକି ଆଉ ଉଠିକି ଯିବା କଥା ଯେଉଁ ଆପଣମାନଙ୍କୁ କହୁଥିଲି, ସେଠି ପିଲା ଫୁଲ୍ ହେଇଗଲେଣି, କହିଲେ ଯିବେ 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 ବୋଲି ଯାଇ ହିଁ ପାଇଲେନି ଭାଇ। ଜବ୍ର ଦୁଃଖ ସେଇଆ। ଆଉ ଆପଣମାନଙ୍କୁ କହିଲେ କ'ଣ କରିବି, ପାହାଚ ଉପରେ ବସିବାକୁ ଇଚ୍ଛା ହେଉଛି କିନ୍ତୁ ବସିପାରିବିନି, ଇଚ୍ଛା ନାହିଁ। ଆଉ ସଫାସୁତୁରା ନାହିଁ, ଆଉ କ'ଣ ବସିବି ଏଠି। ଆଉ ଏଠି ଭାଇ ଟିଭି ଜଣଙ୍କର ଦେଖନ୍ତୁ, ଏଇ ଆଣ୍ଟିନାଟା ଲାଗିଛି ଭାଇ, ସେ ଟିଭି ହିଁ ନାହିଁ ଭାଇ। ଏଠି ଯେମିତି ଚୋର ଫୋର ବୁଲୁଛନ୍ତି ଭାଇ, ଏରିଆ ବାହାରେ ଅଲଗା ପ୍ରକାର। ଦେଖିପାରୁଥିବେ ଛାତ ସେପଟେ ଭାଙ୍ଗି ଯାଇଛି ଭାଇ। ଏଠି କ'ଣ କିଛି ହେଉଛି କିଛି ବି କହିହେଉନି ଭାଇ, ମୁଁ ନିଜେ ହିଁ ଜାଣିପାରୁନି ତ। କେତେବେଳେ ଚୋର ପଶି ଯାଉଛି, କେତେବେଳେ ସେପଟେ ଛାତ ଗଳି ପଡ଼ୁଛି। ଦେଖନ୍ତୁ, କେତେବେଳେ ଛାତ ଗଳି ପଡ଼ୁଛି। ଆଉ ଏମିତି ସବୁ ଚାଲିଛି ଏଠି। ଆଉ ବହୁତ କଷ୍ଟ ବି ଲାଗୁଛି ରହିବା ପାଇଁ, ଇଚ୍ଛା ତ ହେଉନି, ରହିବାକୁ ହିଁ ପଡ଼ୁଛି। ଆଉ ସାଙ୍ଗମାନେ, ଗୋଲ୍ଡେନ୍ ପ୍ୟାଲେସ୍ରେ ମୋର ରହିବା ପାଖାପାଖି, ଗୋଲ୍ଡେନ୍ ପ୍ୟାଲେସ୍ରେ ରହିବା ହେଇଯିବଣି 2 ବର୍ଷ ଆଉ 2-3 ମାସ, 2-3 ମାସ ଅଛି ବୋଧେ, 2 ବର୍ଷ ହେଇଯିବ ଭାଇ। 2 ବର୍ଷ ଭିତରେ ଯାହା ଶିଖିଲି ଭାଇ, ଜବ୍ କରିବାକୁ ଟୋଟାଲ୍ ବି ଇଚ୍ଛା ନାହିଁ। ଆଉ ଏତେ କଷ୍ଟ କହିଲେ ହିଁ ନ ସରେ ଭାଇ। 2 ବର୍ଷ କେତେବେଳେ ବିତିଗଲା ମୁଁ ନିଜେ ହିଁ ଜାଣିପାରିଲିନି। ମାନେ 2 ବର୍ଷ ମୋର ଜୁନ୍ କି ଏପ୍ରିଲ କି 2 ବର୍ଷ ହେଇଯିବ ବୋଧେ ଭାଇ। ଏତେ ଶୀଘ୍ର 2 ବର୍ଷ ପଳେଇଲା, ମୁଁ ନିଜେ ହିଁ ଜାଣିପାରିଲିନି। ମାନେ ଏଇଠି 2 ବର୍ଷ ହିଁ ସରିଗଲାଣି। ମୁଁ ମାନେ ସମୟ ଏତେ ଏତେ ଶୀଘ୍ର ସରୁଛି କେବେ ହିଁ ଜାଣି ହେଉନି। ମାନେ ଏଇଠି ରହୁଛି କିନ୍ତୁ ସି ବିଚ୍ରେ ମୁଁ ଗାଧେଇ ପାରୁନି। ମାନେ ଇଚ୍ଛା ହେଉଛି ଗାଧେଇବା ପାଇଁ, ଇଚ୍ଛା ନାହିଁ। ଆପଣ ଜାଣି ଜବ୍ ଯଦି କରିଥିବେ, ଆପଣମାନେ ଦେଖିଥିବେ, ମାନେ ଯେଉଁଠି ରହୁଥିବେ ସେଠି ଖାଲି ଖାଇବେ, ଜବ୍ କରିବେ, ଖାଇବେ ବାକି ରୁମ୍ରେ ଶୋଇବେ, ଆସିକି ଶୋଇପଡ଼ିବେ। ବହୁତ ବାଧା ଲାଗେ ନା, ସେଥିପାଇଁ କିଛି କରିବାକୁ ଇଚ୍ଛା ହୁଏନି। ମାନେ ଗୋଟେ ଇଚ୍ଛା ଗୋଟେ ଥାଏ, ଗୋଟେ ନିଜର ଯଦି ଫ୍ରିଡ଼ମ୍ରେ କ'ଣ ଗୋଟେ କରିବ, ତାପରେ ନିଜର ଗୋଟେ କିଛି କରିପାରିବ। ଆଉ ଭାଇ ସେଇଆ ହିଁ ସିଚୁଏସନ୍ ସବୁଆଡ଼େ, କହିଲେ କ'ଣ ହେବ, ପରିସ୍ଥିତି ସମସ୍ତଙ୍କର ବି ସମାନ ନୁହଁ, ସମସ୍ତଙ୍କୁ ବି କରିବାକୁ ହିଁ ପଡ଼ିବ।
ଯାହା କିଛି ହେଇଯାଉ, କଷ୍ଟ ହିଁ କରିବା ହିଁ ଦରକାର। କଷ୍ଟ ନ କଲେ ତ କିଛି ହେବନି। ଭଗବାନ ଯାହା ଚାହିଁବେ ଯେତେବେଳେ ହେବ। ଭାଇ, ଏଇଆ ଦେଖନ୍ତୁ, ମୋ ପ୍ୟାଣ୍ଟ ସାର୍ଟ ଦେଖନ୍ତୁ କେମିତି, ଚପଲ ସେଇ ସାର୍ଟ, ପଛପଟେ ବ୍ୟାଗ୍ କାଢ଼ିବାକୁ ଇଚ୍ଛା ହେଉନି। ଏତେ ଦେହରେ ଟାୟାର୍ଡ଼ ଅଛି, ଆସିକି ଭିଡ଼ିଓ ବନଉଛି ମୁଁ। ଭାଇ, ସିଏ ଗୋଟେ ନିଶା କହିଲେ କ'ଣ ହେବ? ଯାହା କିଛି ଭିଡ଼ିଓ ଯେହେତୁ ବନେଇ ନଥିଲି, ମାନେ ମୋତେ ଗୋଟେ କିନ୍ତୁ ଗୋଟେ ଫିଲ୍ ହେଉଥିଲା, ଆପଣମାନେ ବୁଝିପାରିବେନି। ଭିଡ଼ିଓ ନ ମିଳିଲେ ଗୋଟେ ମାନେ ରାତିରେ ନିଦ ଫିଦ ହୁଏନି, କିଛି ଗୋଟେ ହୁଏନି, ସେଇଥିପାଇଁ ଭଲ ଲାଗେନି ଆଉ ଭିଡ଼ିଓ। ମାନେ ମୁଁ କହିଲି, ହଁ ଚାଲ, ଆଜି ଗୋଟେ ଭିଡ଼ିଓ ହିଁ ବନେଇଦେବା। ଜବ୍ ଲାଇଫ୍ରେ ଟିକେ ଦୁଃଖ କହିଦେବା। ଦୁଃଖ ତ ବହୁତ କିଛି ଅଛି, ତା ସହିତ ମୁଁ ଗୋଟେ ଜବ୍ ଲାଇଫ୍ର ଗୋଟେ ଷ୍ଟୋରି ନିଜେ ମୁଁ ଲେଖିଛି। ଦେଖାଯାଉ, ସେଇଟା ଯଦି ହେବ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିବି। ତା ପାଇଁ ଟାଇମ୍ ବି ଲାଗିବ ଆଉ ଟିକେ ଟାଇମ୍ ହିଁ ଦରକାର। ଏଇଟା ମୁଁ ଆପଣଙ୍କୁ କହିଦେଲି, ଜବ୍ ଲାଇଫ୍ର ଦୁଃଖ ବହୁତ ଅଛି। ତମେ ମୁଁ ସକାଳେ ଗାଧେଇଥିଲେ, ଯାଉଛି ଏଇନେ ଗାଧେଇବି। ରୁମ୍ର ହାଲତ ଆପଣ ଦେଖିଲେ ଆପଣ ବିଶ୍ୱାସ ବି କରିପାରିବେନି। ଦେଖିପାରୁଥିବେ, ଏଠି ତ ଯେଉଁ ଏ ଘର ପୁରା ବାଡ଼ି ଚୁନା ହେଇଯାଇଛି ଏଠି ପୁରା। ଭାଇ, ଏଠି ରହିବା ଏତେ ମୁସ୍କିଲ ହେଇଗଲାଣି, ବହୁତ ବି କଷ୍ଟ ଲାଗୁଛି ରହିବା ପାଇଁ। 2 ବର୍ଷ କଣ୍ଟିନ୍ୟୁଲି ଭାଇ ଛାଡ଼ିବାକୁ ଭାଇ ଇଚ୍ଛା, ମାନେ ଛାଡ଼ିବାକୁ ଟିକେ ଇଚ୍ଛା ହେଉଛି ଯେତିକି, ତାପରେ ଆଉ ଗୋଟେ ଆଉଛି ଟେନସନ୍, ଛାଡ଼ିବାକୁ ଇଚ୍ଛା ହେଉନି। କ'ଣ କରିବା, କରିବାକୁ ହିଁ ପଡ଼ୁଛି। ଆଉ ଯାଉଛି ଟିକେ ସାର୍ଟ ଚେଞ୍ଜ କରିକି ଆପଣଙ୍କ ହାଲତ ଦେଖେଇ ଦେଉଛି। ଗାଧେଇ ପାଧେଇ ଟିକେ ଆସିବି, ତାପରେ ଦେଖାହେଉଛି। ଦେଖନ୍ତୁ କେମିତି ହେଇଛି। ମୋ ସାଇକେଲଟା ମୁଁ ଏଇଠି ରଖିଦେଇଛି। ହାଲତ ଦେଖନ୍ତୁ କେମିତି ହେଲାଣି ଏ ବିଲ୍ଡିଂର, ମାନେ ବହୁତ ରହି ହିଁ ହେବନି, ରହିବାକୁ ଟିକେ ପଡ଼ୁଛି। ଆଉ ମୋ ସାଇକେଲଟା ମୁଁ ଏଇଠି ତଳେ ରଖିଦେଇଛି। ଆଉ ନଜାରାଟା ଏମିତି ଅଛି ଦେଖନ୍ତୁ, ସିଡ଼ି ଫିଡ଼ି ସବୁ ଛତୁ ହେଇଗଲାଣି। ଏଠି ରହିବା ଏତେ ମୁସ୍କିଲ, ବିଶ୍ୱାସ ହିଁ କରିହେବନି। ପୁରା ଛତୁ ହେଇଗଲାଣି ଏଟା। ରୁମ୍କୁ ଆସିଲି, ରୁମ୍ର ହାଲତ ଏମିତି ଅଛି ଦେଖନ୍ତୁ। ଭାଇ, ଏ ରୁମ୍ ଫ୍ୟାନ୍ଟା ଖାଲି ଉପରେ ବୁଲୁଛି, ସାର୍ଟ ପ୍ୟାଣ୍ଟ ଏଠି ଥୁଆ ହେଇଛି। ଦେଖିପାରୁଥିବେ, ଖଟରେ ବ୍ୟାଗଟା ଥୋଇଦେଲି। ଆଉ ଇଚ୍ଛା ହଉନି, କ'ଣ କରିବି, ବହୁତ ଟାୟାର୍ଡ ଲାଗୁଛି। ଇଚ୍ଛା ହଉଛି ଏମିତି ଶୋଇ ପଡ଼ିବାକୁ ଏଇଠି। ଯାଉଛି ଗାଧେଇକି ଟିକେ ଆସିବି। ରୁମ୍ର ହାଲତ ମୋର ଏମିତି ଅଛି, ପୁରା ବେକାର ହେଇଗଲାଣି ରୁମ୍ଟା, ପୁରା ଛତୁ ହେଇଗଲାଣି ରୁମ୍ଟା। ଯାହା ହଉ ରୁମ୍ଟା ମିଳିଛି ଟିକେ, ଆଉ ରୁମ୍ଟା ଯେହେତୁ ଟିକେ ମିଳିଛି ଟିକେ ଖୁସି ଲାଗୁଛି। ଆଉ ଦେଖିପାରୁଥିବେ, ରୁଟିନ୍ ଫୁଟିନ୍ ଟିକେ ବନେଇ ଦେଇଛି ଏଠି, କିନ୍ତୁ ରୁଟିନ୍ ଗୋଟେ ଦିନ ବି ପାଳନ କରୁନି, ଖାଲି ଲେଖିକି ଥୋଇ ଦେଇଛି ନା। ଗୋଟେ ଦିନ ପାଳନ ଯଦି କରନ୍ତି ଟିକେ କେତେ ଆଗକୁ ଯାଆନ୍ତିନି। ଏତେ କିଛି ନାହିଁ, ଖାଲି ଲେଖିଦେଲେ କ'ଣ କାମ ନାହିଁ ତ, ସେଇଥିପାଇଁ କ'ଣ ଗୋଟେ ଟାୟାର୍ଡ ଲାଗୁଛି ଆଉ ଶୋଇ ପଡୁଛି ଆସିକି। ହାଲତ ସବୁ ଏମିତି ଅଛି ରୁମ୍ର, ଆପଣ ବିଶ୍ୱାସ ବି କରିପାରିବେନି। କ'ଣ କରିବା, ଉପରବାଲା ତ ଦେଇଛି ଲେଖେ, ଆଉ ଯାହା ବି କିଛି ହେଇଯାଉ କରିବାକୁ ହିଁ ପଡ଼ିବ। ମୁଣ୍ଡ ଏଡ଼େ ଜୋରେ ବିନ୍ଧା ହେଲାଣି, ଆପଣ ବିଶ୍ୱାସ ହିଁ କରିପାରିବେନି। ବହୁତ ଥର କିଛି କଥା ଆପଣଙ୍କୁ କହି ହିଁ ପାରୁନି। ଯେତେ କଥା କହିଲେ ଜବ୍ ଲାଇଫରେ ଦୁଃଖ ବିଷୟରେ ସହିଲେ ସରିବନି ଟୋଟାଲ। ମୋ ଅନ୍ତରରେ ଯେତିକି କଥା ଅଛି ମୁଁ ଆପଣଙ୍କୁ କହୁଛି। ଆହୁରି ବି ଏମିତି ଭିଡ଼ିଓ କହୁଥିଲେ ହିଁ କହୁଥିବି, ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଲାଇଫରେ ହିଁ ଘଟୁଥିବ, ମୋ ଲାଇଫରେ ହିଁ ନୁହଁ। କହିଦେଉଛି ଆପଣମାନଙ୍କୁ ମୋ ଲାଇଫରେ ଯାହା ବି ଘଟୁଛି। ହାଲତ ଏମିତି ଅଛି ସବୁ ଦେଖନ୍ତୁ। ଏଇନେ ପୁଣି ଗାଧେଇବି, ଗାଧେଇ ସାରିଲା ପରେ ରାତି ମାନେ 2-3 ଘଣ୍ଟା ଶୋଇବି। ଟାଇମ୍ ନାହିଁ ଟୋଟାଲ, ମୋବାଇଲ ଦେଖିବା ପାଇଁ ଟାଇମ୍ ହିଁ ନାହିଁ। ମାନେ 2-3 ଘଣ୍ଟା ଟୋଟାଲ ମିଳୁଛି ଆପଣମାନଙ୍କୁ, ଟାଇମ୍ ହିଁ ନାହିଁ। ଟାଇମ୍ ତ ମିଳୁଛି, ଟୋଟାଲ ଟାଇମ୍ ନାହିଁ। ଗାଧେଇବି, 2-3 ଘଣ୍ଟା ଶୋଇବି, 8ଟାରେ ପୁଣି ଯିବି ଖାଇବାକୁ। ଏଇ ତ ଜୀବନ। ଆଉ ମାନେ ଗାଧେଇ ପଇଲି, 10 ମିନିଟ୍ ଲାଗିଲା ଗାଧେଇବାକୁ, ଆଉ କାରଣ ଯେହେତୁ ଯୋଉ ଜଣେ ୱାସରୁମ୍ ଯାଇଥିଲେ, ସେ ଆସିଲା ପରେ ମୁଁ ଗାଧେଇ ଗଲି। ଦେଖନ୍ତୁ, ଫ୍ୟାନ୍ଟା ମୁଁ ବନ୍ଦ କରିଦେଇଛି, କାରଣ ଫ୍ୟାନ୍ ସାଉଣ୍ଡଟା ଏଠି ଚାଲିଲେ ସାଉଣ୍ଡ ବି କିଛି କ୍ଲିଅର ବି ଶୁଭାଯିବନି। ଗାଧେଇ ସାରିଲା ପରେ ଟିକେ ରିଲାକ୍ସ ଲାଗୁଛି। ଟାଇମ୍ ବି ହେଇଗଲାଣି, 6:15 ଟାଇମ୍ ହେଇଗଲାଣି। ଆମ ବ୍ୟାଗ୍ଟା ଏଇଠି ପକେଇଦେଲି। ଆଉ ଉଠିବାକୁ ହିଁ ଇଚ୍ଛା ହଉନି, ଏତେ କଷ୍ଟ ଲାଗୁଛି ସାଙ୍ଗମାନେ, ଆପଣ ବିଶ୍ୱାସ ହିଁ କରିପାରିବେନି। ଏପଟେ ଗୋଟେ କବାଟ ଅଛି ଯେ କବାଟଟା ଭାଙ୍ଗି ଯାଇଛି। ଏ କବାଟ ଆଡ଼େଇଲେ ଏପଟେ ଆଉ ଗୋଟେ ସାଇଡ଼୍ରେ ଗୋଟେ ରୁମ୍, ସେଇଟା ଏ ରୁମ୍ ତ ପୁରା ହାଲତ ପୁରା ଖରାପ। ଏମିତି ସବୁ ଚାଲିଛି ମୋ ଜବ୍ ଲାଇଫ୍ରେ ବିଷୟ। ଆପଣମାନେ ଦେଖୁଛନ୍ତି ତ, ଭିଡ଼ିଓ ତ ପକେଇ ପାରୁନି। ଆଉ ଏମିତି ଆହୁରି ସାରା ବି ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ କହିବା କଥା ହିଁ ନୁହଁ, କିନ୍ତୁ ଯେହେତୁ କହିଦେଉଛି ଆପଣମାନଙ୍କୁ। ଆଉ ନଜାରାଟା, ନଜାରା କ'ଣ କହୁଛି, ରୁମ୍ ତ ଇଏ, ଆଉ ନଜାରା କ'ଣ, ଏଇ ତ ରୁମ୍, ଏଇଠି ମୋ ଜୀବନଟା କଟୁଛି 2 ବର୍ଷ ପାଖା। ଆଉ କହିଥିଲି ବୋଧେ 2 3 2 ମାସ ଗଲା, 2 ବର୍ଷ ଗୋଲ୍ଡେନ୍ ପ୍ୟାଲେସ୍। ସାଙ୍ଗମାନେ ଦେଖିପାରୁଥିବେ, ବାହାରର ଭିତରେ କେମିତି ଦେଖାଯାଉଛି, ବାହାରଟା କେମିତି ଦେଖାଯାଉଛି ନଜାରାଟା। ଭଙ୍ଗା ବିଲ୍ଡିଂ, ଭଙ୍ଗା ବିଲ୍ଡିଂ। ଆଉ ଏଇଟା ଆମର ଭାଇଙ୍କ ରୁମ୍ ତ ଭାଇଙ୍କ ରୁମ୍ରେ କେହି ନାହାନ୍ତି, ତାଲିପଟ ଡ୍ୟୁଟି ଯେହେତୁ ଯାଇଛନ୍ତି। ଦେଖିପାରୁଥିବେ, ନଜାରାଟା ଏମିତି ଅଛି। ଏଇଠି ତ ରହିଲା ରୋଡ଼ଟା, ଆଉ ଅନ୍ଧାର ଏପଟୁ ଏପଟେ ଆଲୁଅ ପଡ଼ୁଛି। ଆଉ ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ